ଆଜି ହେଇଯାଉଛି, ଆଜି କରୁଛି ପଲଉ। ଇଆଡ଼େ ବସିଛି, ଇଆଡ଼େ ପନିର କଟିକି ଫୁଲକୋବି, ଗାଜର ସବୁ ପକେଇକିରି ଖୁରୁମା କରୁନି, ତରକାରୀ କରିଦେଉଛି। ମୋତେ ଖୁରୁମା ତ ଏତେ ପସନ୍ଦ ନାହିଁ, ଖୁରୁମାଟା ହେଉନି ହେଲେ ସେ ମୋ ହାତରେ ଏତେ, ସେଥିପାଇଁ ଆଜି ଇଆଡ଼େ କରିଦେଉଛି। ଆଉ ଇଆଡ଼େ ପଲଉ ହେଲେ କରିଦେଉଛି, ପଲଉ କରୁଛି, ବିରିୟାନୀ କରୁନି। ରେଡ଼ି ହେଇଗଲାଣି, ଟାଇମ୍ ହେଇଗଲାଣି 9ଟା, ସେ ଖାଇକି ଯିବ ଏବେ। ଆଜି ସବୁ ରୋଷେଇ ହେଇଗଲାଣି। ଇଆଡ଼େ କରେଣ୍ଟ ହେଲେ ପଳେଇବା ଆଜି, ସେଥିପାଇଁ ବେଗିନା ରୋଷେଇ କରିବା। ନାକରେ ସିନ୍ଦୁର ମାରୁଛି, ସେଥିପାଇଁ ବେଗିନା ରୋଷେଇ କରିଦେଉଛି। ବଢ଼ିଆ ମସଲାଟା ଦେଖାଯାଉଛି। ଆଉ ପନିର ଖୁରୁମା କଲେ ଖାଲି ମିଠା ମିଠା ଲାଗୁଛି, ସେଥିପାଇଁ ଆମକୁ କାହାକୁ ଏତେ ପସନ୍ଦ ନାହିଁ ପନିର ଖୁରୁମା କଲେ। ପନିର କଟିକି ଫୁଲକୋବି ଟିକେ ପକେଇଦେଲେ, ସବୁ ପକେଇକିରି ଆଜି ତରକାରୀ ଟାଇପ୍ର କରିଦେଉଛି। ଇଆଡ଼େ ହେଇଗଲାଣି, ସିଆଡ଼େ ହେଇଗଲା ପରେ ତାକୁ ଖାଇବାକୁ ଦେବି। ସିଝିବ ଟିକେ ପରିବାଟା। ପରିବାଟା ତ ଛାଣି ଦେଇଛି, ଆଉ ଟମାଟୋ ପିଆଜ ଭାଜିକି ଗ୍ରାଇଣ୍ଡର କରିଦେଇଥିଲି। କଲର୍ ହେଲେ ଭଲ ଆସିଲା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଆଉ କେତେ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି। ଆଉ ଆଜି ଆମର ଏଇଠି ଗୌରୀ ମା ଯାତ୍ରା ଯେଉଁ ହେଇଥିଲା ଆର ବର୍ଷ, ତାର ଏବେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକି ମହାପ୍ରଭୁ ବୁଲୁଛନ୍ତି। ଆଉ ଏବେ ହେଲେ ସେମିତି ବୁଲିବେ। ଆଜି ଆମର ଏଇ କାଲି ତ ଗୁରୁବାର ଗଲା, କାଲି ଗୁରୁବାରରେ ବୁଲି ନଥିଲେ, ମହାପ୍ରଭୁ ବୁଲିବେନି ଆଜି, ସେଥିପାଇଁ ବୁଲିବେ ମହାପ୍ରଭୁ। ଇଆଡ଼େ ଆସି ଏକାନ ସାଇଡ଼୍ ହେଇଗଲା, ତରକାରୀ ହେଇଗଲା। ଇଆଡ଼େ ପଲଉ ହେଲେ ହେଇଗଲା। ଆଉ ଟିକେ ପାଣି ଟିକେ ଦେଇଦେ। କ'ଣ ହେଇଥିବ ଚାଖୁ ଝିଅ, ସିଝିବ ଟିକେ ତରକାରୀ। ଏହା ପାଇଁ କ'ଣ ହେଇଛି? ବାପା, ହାଉ ବାଜିଲା। ସେ ରସ ପ୍ଲେଟ୍ଟା ରହିଲେ କିଛି ବାଜୁନି, ଷ୍ଟିଲ୍ ପ୍ଲେଟ୍ଟା ଘୋଡ଼େଇ ଦେଇଛି ଯେ। ହେଇନି ଭାତଟା ଜମା। ସ୍ଲୋ ଜାଳ ସେଥିପାଇଁ ଦେଇଦେଇଛି, ନହେଲେ ହାଇ ଜାଳ ଦେଇ ଦେଇଥାନ୍ତି। ଗୁଆ ଘିଅରେ ତ ଚାଉଳଟାକୁ ଟିକେ ଭାଜି ଦେଇଥିଲି। ତା ସହ ହଉ, ଟିକେ ସ୍ଲୋ ଜାଳରେ ହେଉଥାଉ ଭାତଟା। ଏବେ ସବୁ ଖାଇ ବସୁଛୁ ଆମେମାନେ ସବୁ। ସେ ଏବେ କୁମ୍ଭ ଡାଳ କରିବା ପାଇଁ ନଡ଼ିଆରେ ଝୁଟି କୁଟୁଛି। ଏଇଟା ହଳଦିଆ କଲର୍ ଦେଇଦେଇଛି, କାହିଁକିନା ହଳଦିଆ ହେଉଛି ରଙ୍ଗ ହେଉଛି ଶୁଭ। ହଳଦିଆ କଲର୍ ଦେଇଦେଇଛି। ତାହେଲେ ଲକ୍ଷ୍ମୀ ପାଦ ହେଇଛି ଏରାକ। ଆଉ ଏରାକ ବଡ଼ ବଡ଼ ଫୁଲଗିରି କରିଦେଇଛି, କାହିଁକିନା କୁମ୍ଭ ଡାଳ ବଢ଼ା ହେଲା ବେଳକୁ ଏଇଟା ଥୁଆ ହେବ। କିଏ ବାଇଗଣ ଆଳୁ ସବୁ ଥୋଉଛନ୍ତି। ନଡ଼ିଆଟାକୁ କଲର୍ କରାହେଇଯାଇଛି। ଏଇଟା କାହାଠୁ ଶିଖିଛି? ଏଇଟା ଆମ ନାନୀଠୁ ଶିଖିଛି। କରୁଛନ୍ତି, ବସିକି ମଜା କରୁଛନ୍ତି। ହେଲା, କୁମ୍ଭ ଡାଳ ଥୋଇବା ପାଇଁ ନଡ଼ିଆଟାକୁ ଡିଜାଇନ୍ କରୁଛି। ଏବେ ମୁଁ ରେଡ଼ି ହେଇଗଲାଣି। ଏବେ ସବୁ କୁମ୍ଭ ଡାଳ ଭୋଗ ସବୁ ଯୋଗାଡ଼ିକି ଥୋଇ ଦେଉଛି, କାହିଁକିନା ଆଜି ତ ମହାପ୍ରଭୁ ଆସିବେ ସନ୍ଧ୍ୟାବେଳକୁ। ଗଲା ଗୋଟେ ଆଡ଼େ ହେଲା, ଆଉ ଗୋଟେ ଆଡ଼େ ଅଛି। ତଳକୁ ଯିବି ଏବେ, ଗେରୁ ନିପିବି, ଗଲା ଝୋଟି ଦେବି। ଧୂପକାଠି, ଆମ୍ବ ଡାଳ ସବୁ ଥୋଇ ଦେଇଛି। ଆମ୍ବ ଡାଳଟା ଆଣି ଦୁଇଟା ହଉ ଥୋଇ ଦେଇ। ଏପଟେ।
ଗଲା ଆଣିଛନ୍ତି, ଗଲା ଥୋଇ ଦେଇ ଗଲା ଭୋଗ କରିବା ପାଇଁ। ଏପଟ କଦଳୀ ସବୁ ଥୋଇ ଦେଇଛି। ଏ ସନ୍ଧ୍ୟା ଟାଇମ୍ ହେଲାଣି, 6ଟା ହେଲାଣି। ସଞ୍ଜ ଦେଇ ସାରିଲାଣି। ସଞ୍ଜ ଦେଇ ସାରିଲା ପରେ ରେଡ଼ି ହେଇଗଲାଣି, କାହିଁକିନା ତଳକୁ ଯିବି, ଘେରୁଟିବି, ଝୋଟି ଦେବି। ଯାହାହେଲେ ମହାପୁରୁ ଆସିବେ ତଳକୁ ତ ଭୋଗ ବଢ଼ା। ଯେତେ ଉପରେ ରହିଲେ ହେଲେ ମହାପୁରୁ ତଳେ ଏକା ସିନା ଭୋଗ ବଢ଼ା ହେବ। ଥୋଇ ଦେଇଛି। ତଳ ଘର ତ ଧୂଳି ହେଇକି ପଡ଼ିଛି, ସେଥିପାଇଁ କି କିଛି ଆଉ ତଳ ଘର ଚାବି ଖୋଲୁନି। ଏଇଟା ସବୁ ଥୋଇଦେଇ, ଧୂପ ଦୀପ ସବୁ ଏ ଘରେ ଥୋଇ ଦେଇକି ପଛେ ନେଇକିରି ଥୋଇବି। ଦୀପ ମଧ୍ୟ କରିଦେଇଛି। ଦୀପ ହେଲେ ସବୁ ଆଣିକି ଏଠି ଯୋଗାଡ଼ିକି ଥୋଇ ଦେଇଛି। ତକ୍ତା ନେଲେ ବାହାରି।
ଯିବ କିଏ?